ପୂଜା ମଣ୍ଡପରୁ ବିଦାୟ ନେଲେ ଶ୍ରୀ ଶ୍ରୀ ବାବା_ବୁଢା_ଗଣେଶ। ଐତିହାସିକ ବୁଢା ଗଣେଶ ଭସାଣି ବିନା ଶ୍ରଦ୍ଧାଳୁଙ୍କ ଅଣ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇ ଆଜି ବିସର୍ଜନ କରାଯାଇଛି। ଆଜି ସକାଳ 11ଟାରେ ଭଦ୍ରକ ସ୍ଥିତ ପୁରୁଣା ବଜାରର ଇଷ୍ଟ ଦେବତା ବାବା_ବୁଢା_ଗଣେଶ ତାଙ୍କ ଅସ୍ଥାନ ପୂଜା ମଣ୍ଡପରୁ ବାହାରି ସାଳନ୍ଦୀ ନଦୀ ଗାନ୍ଧୀ ଓଡ଼ିଶା ବାଳା ଆଶ୍ରମ ଘାଟରେ ମେଲାଣି ନେଇଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସଭାପତି, ବୁଢ଼ା ଗଣେଶ ପୂଜା କମିଟିର ଆଡ଼ଭାଇଜର। ଆଜି ଦୁଃଖର ସହ କହିବାକୁ ପଡ଼ୁଛି, ଆଜି ଭଦ୍ରକର ଏକ ଐତିହ୍ୟ ପରମ୍ପରା, ଭଦ୍ରକର ଇତିହାସର ଆଜି ପୂର୍ଣ୍ଣଚ୍ଛେଦ ହେଇଛି। ଆଜି ବୁଢ଼ା ଗଣେଶଙ୍କର ଭସାଣି ଉତ୍ସବ। ଇଏ ହେଉଛି ଏକ ଇତିହାସର ଠାକୁର, ଏକ ଐତିହାସିକ ଠାକୁର, ଏଠି ମାନସିକର ଠାକୁର। ଏଠି ଯେତେବେଳେ ବୁଢ଼ା ଗଣେଶଙ୍କର ପୂଜା ହୁଏ, ମାସେ କାଳ ହୁଏ, ରୀତିନୀତିରେ ହୁଏ, ପରମ୍ପରା ଅନୁଯାୟୀ ହୁଏ। ଆଜି ଜିଲ୍ଲା ପ୍ରଶାସନର କଟକଣା, ସାରା ଭାରତବର୍ଷ ନୁହେଁ ସାରା ବିଶ୍ୱ ଯେତେବେଳେ କରୋନାର ସ୍ତବ୍ଧ ହୋଇଯାଇଛି, ଆଜି ସେଇ ଉଦ୍ଦେଶ୍ୟରେ ଏକ ଐତିହାସିକ ଭସାଣି ମୋଗଲ ସାମ୍ରାଜ୍ୟରୁ ଆଜି ପର୍ଯ୍ୟନ୍ତ ଏ ଇତିହାସର ପୂର୍ଣ୍ଣଚ୍ଛେଦ ହେଇଛି। ଆଜି ବୁଢ଼ା ଗଣେଶଙ୍କ ଭସାଣି ଉତ୍ସବ ନିରାଡ଼ମ୍ବର ପାଳନ କରାଯାଉଛି। ଆଜି ପୁରୁଣା ବଜାର ଦୁଲୁକି ଯାଇଥାନ୍ତା, ଓଡ଼ିଶା ନୁହେଁ ଓଡ଼ିଶା ବାହାରୁ ମଧ୍ୟ ଯେତେ ବାଦ୍ୟଯନ୍ତ୍ର ଆସେ, ପୁରୁଣା ବଜାର ଆଜି ବଡ଼ଦାଣ୍ଡ ପାଲଟିଥାନ୍ତା, ଆଜି ରଥଯାତ୍ରା ପାଲଟି ଯାଇଥାନ୍ତା। ଆଜି ଦୁଃଖର ସହ ଆମକୁ କହିବାକୁ ପଡ଼ୁଛି ଯେ ପୁରୁଣା ବଜାରର ବୁଢ଼ା ଗଣେଶ ଭସାଣି ଉତ୍ସବ ନିରାଡ଼ମ୍ବର କରାଯାଉଛି। ଜିଲ୍ଲା ପ୍ରଶାସନର କଥା ଆମେ ମାନିଛୁ। କରୋନା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ନିବିଡ଼ ଅନୁରୋଧ କରିଛୁ ଯେ ଆପଣମାନେ ଆଜିକାର ଭସାଣି ଉତ୍ସବରେ ଯୋଗ ଦେବେ ନାହିଁ। ସବୁଠୁ ଦୁଃଖର କଥା ଅଛି, ମାନସିକ ଠାକୁର ହେଉଛି ବୁଢ଼ା ଗଣେଶ। ଯେଉଁମାନେ ମାନସିକ କରନ୍ତି, ବର୍ଷରେ ତାଙ୍କର ପୂଜା ଆସେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ତୁମେ ମାନସିକ ଠାକୁରର ଯେଉଁ ମାନସିକ ଭୋଗ ଏଥର ଦେବ ନାହିଁ, ଆରଥର ଦେବ। ତେଣୁକରି ବୁଢ଼ା ଗଣେଶଙ୍କ ପାଖରେ ଆମର ମଧ୍ୟ ଅନୁରୋଧ ଅଛି, ଏଇ ଯେଉଁ କରୋନା ମହାମାରୀରୁ ବୁଢ଼ା ଗଣେଶ ମଧ୍ୟ ଭଦ୍ରକବାସୀଙ୍କୁ ରକ୍ଷା କରିବେ।